କୁବେର ଜେଇଙ୍କ କଳା ଟଙ୍କା, ସବୁଠାରୁ ବଡ଼ ଖବର। କେଉଁଠୁ ଆସିଲା ଏତେ ଟଙ୍କା? ଭୁବନେଶ୍ୱର ଜାଗାମରାରେ ଏକ ଘର ଯାହାର ମୂଲ୍ୟ 1 କୋଟି 10 ଲକ୍ଷ। ନଗଦ 3,40,000 ଟଙ୍କା ସହ 17ଟି ବ୍ୟାଙ୍କ ଆକାଉଣ୍ଟ ସହ ବହୁ ମୂଲ୍ୟର ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ କଲାବେଳେ ଛାତ ଡେଇଁ ଚମ୍ପଟ ମାରିଥିଲେ RWSS ଜେଇ। ଭିଜିଲାନ୍ସ ଚଢ଼ଉ ସମୟରେ ଛାତ ଡେଉଁଥିଲା ସମୟରେ ପଡ଼ିଶା ଘରୁ ଧରିଛି କୁବେର ଜେଇଙ୍କୁ ଭିଜିଲାନ୍ସ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। 18 ଘଣ୍ଟା ପରେ ନେବ ବାତ୍ୟାର ରୂପ। 3 ତାରିଖ ବାତ୍ୟା ହେବା ନେଇ ସୂଚନା ମିଳିଛି। 4 ତାରିଖ ସକାଳେ ଏହା ତାମିଲନାଡ଼ୁ ସହ ଦକ୍ଷିଣ ଆନ୍ଧ୍ର ମୁହାଁ ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଜଙ୍ଗଲରେ ଦେଖିବାକୁ ମିଳିଛି କଳା ବାଘ। ଏହି ନୂଆ ପ୍ରଜାତିର ବାଘକୁ ନେଇ ପିସିସିଏଫଙ୍କ ଟ୍ୱିଟ୍। ଏହି ବାଘକୁ ଜଙ୍ଗଲରେ ବ୍ୟବହୃତ ହେଉଥିବା କ୍ୟାମେରାରେ କଏଦ କରାଯାଇଛି। ପରବର୍ତ୍ତୀ ଖବର, ସରିଛି ରତ୍ନଭଣ୍ଡାରର ଲେଜର ସ୍କାନିଂ। ଶ୍ରୀମନ୍ଦିରର ପ୍ରଶାସନ ଆଜି ରିପୋର୍ଟ ଦେଇଛି ଏଏସ୍ଆଇ ଅଧିକାରୀ। ନାଟମଣ୍ଡପର ମରାମତି ସହ ଅନ୍ୟ ସମସ୍ତ କାମ ହେବ ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲରେ ଫସିଥିବା 5 ଜଣ ଶ୍ରମିକଙ୍କ ସହ କଥା ହୋଇଛନ୍ତି ଭିକେ ପାଣ୍ଡିଆନ। ଉଦ୍ଧାର ପରେ ସମସ୍ତ ଶ୍ରମିକଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ଓଡ଼ିଶା ଆସିବାକୁ ମଧ୍ୟ କହିଛନ୍ତି ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ନାସା ବୈଜ୍ଞାନିକଙ୍କ ବଡ଼ ସୂଚନା। ମାଡ଼ି ଆସୁଛି ସୌରଝଡ଼, ଆଜି ପୃଥିବୀର ହେବ ମାଡ଼। ଏହା ଫଳରେ କାମ ଦେବନି ଜିପିଏସ୍ ସିଗ୍ନାଲ ସହ ଇଣ୍ଟରନେଟ୍, ରେଡ଼ିଓ ସେବାରେ ଆସିପାରେ ବାଧାପ୍ରାପ୍ତ।